ତ ଯେ ତାପରେ ଝିଅର, ତାପରେ ମୁଁ ଝିଅର ଫଟୋରେ ଯେତିକି ଦେଖୁଛି, ପତଳା ଝିଅର ହାଇଟ୍ ହେଉଛି ଏତିକି, ୪ ଫୁଟ ଖଣ୍ଡେ ହାଇଟ୍ ହେବ। ସେ ଗୋଟେ ୬ ଫୁଟର ପିଲାଟାକୁ ସେ ଦୌଡ଼ା ଦେଇଛି, ତାକୁ ଏମିତି ଟେକିକି ନିଜେ ଖୋଲିକି ତାକୁ ପାଣି ଛିଞ୍ଚିକି ବଞ୍ଚିବାକୁ ଚେଷ୍ଟା କରୁଥିଲା। ଆଉ ଯଦି ଚେଷ୍ଟା କଲୁ, ସାଙ୍ଗେ ସାଙ୍ଗେ ଆସି ଘରେ ଜଣେଇବାର ଥିଲା। ତ ଆଜ୍ଞା।
ସୁଇସାଇଡ୍ ପରେ କାହା କିଛି ନ କରିକି ନିଜେ ଖୋଲି ଦେଇଛି ବୋଲି କହୁଛି।
ନିଜେ ନିଜେ ଖୋଲିଛି। ସେ କହିଲେ କି ଦୌଡ଼ା ଦେଇଛି, ଆଉ ଆସନ୍ତୁ ଆପଣ ଦେଖିବେ। ଯେତେବେଳେ ବାବା ହେରିକା ଗଲାବେଳକୁ ସେତେବେଳକୁ ଆଉ ବେକରେ କିଛି ନାହିଁ। ବେକରେ ମାନେ ଗାମୁଛା ପଡ଼ିଛି ଅଲଗା, ପିଲା ଆମର ପଡ଼ିଛି ଅଲଗା। ମୋ ନାଁ ମଙ୍ଗରାଜ ସାହୁ। ମୁଁ ସାର୍ ମୁଁ ଏଠି ରହୁଥିଲି, ତାଙ୍କ ପାଖରେ ରହୁଥିଲି। ଗୋଟେ ରୁମ୍ରେ ବି ଆମେ ମାନେ ରହୁଥିଲୁ, ଆଗରୁ ସବୁ ରହୁଥିଲୁ, ତା ମାମୁଁ ହେରିକା ଆମେ ରହୁଥିଲୁ। ଗୋଟେ ଗାଡ଼ି ବି ଚଲାଉଥିଲୁ, ଟ୍ରାଭେଲ୍ ଆମେ ଡ୍ୟୁଟି କରୁଥିଲୁ, 2ଟା ଗାଡ଼ି ଥିଲା, ଆମେ ଚଲାଉଥିଲୁ। ତ ସେ ତା ମାମୁଁ ଜଣେ ଆଣିକି, ଏଇ ଯେଉଁ ଭଣଜା ଯିଏ ପିଙ୍କୁ ଯିଏ ଡେଥ୍ କରିଛି, ସେ ତାକୁ ଆଣିକି ରଖିଥିଲେ ପାଖରେ, ଆମ ସର୍ଭିସ୍ ସେଣ୍ଟର, ଆମ ଦାଦାଙ୍କର ସର୍ଭିସ୍ ସେଣ୍ଟରରେ ରଖିଥିଲେ। ଯେହେତୁ ରଖିଥିଲେ, ସେ ପିଲା ବି ବହୁତ ଭଲ ପିଲା ଆଜ୍ଞା ଥିଲା। ସକାଳେ ଆମେ, ମୁଁ କାଲି ରାତି 2ଟାରେ, ରାତି 12ଟାରେ ମୋ ପାଖକୁ ଫଟୋ ଗଲା। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ରାତି 12ଟାରେ କ'ଣ ଫଟୋ ଆସିଲା ମୋ ପାଖକୁ? ମୁଁ କହିଲି କ'ଣ ହେଇଛି? ନା ଏମିତି ଏମିତି ହେଇଛି, ସେ ପିଙ୍କୁ ଦୌଡ଼ା ଦେଇଦେଇଛି। ଠିକ୍ ଅଛି। ସକାଳକୁ ସେଠୁ ଦେଖିଲା ବେଳକୁ ଏମିତି କହିଲେ କି ଗୋଟେ ଝିଅକୁ ସେ ଭଲ ପାଉଥିଲା, ଆଉ ସେ ଝିଅର ଝିଅ ଆସିଥିଲା, ତାକୁ ଝିଅମାନେ ଝିଅ ଘର ଲୋକ ମାରିଦେଇଛନ୍ତି। ମୁଁ କହିଲି ଏଇଟା କ'ଣ ଏମିତି, ଦେଖିବା ପୁଣି। ତ CCTV footage ଆମେ ଆଣିବା ପାଇଁ ଗଲୁ। ଯେତେବେଳେ ଆଣିବା ପାଇଁ ଗଲୁ, ସେ ଝିଅ କହିବା କଥା କି କ'ଣ, ମୁଁ ଯାହା ଶୁଣିବା କଥା କହୁଛନ୍ତି, ମୁଁ ତ ନଥିଲି କି ଦେଖିନି ବି, ସେ ଝିଅକୁ ବି ମୁଁ ଦେଖିନି। ସେ କହିବା କଥା କି ଝିଅ କହୁଛି କି ସେ ଦୋକାନରେ ମଦ ପିଇକି ଆସିଥିଲେ। ତ ସକାଳେ ଆମେ ଯାଇକି 7ଟାରେ ଯେତେବେଳେ ଦୋକାନ ଖୋଲା ହେଲା, ସେତେବେଳେ ଦୋକାନ 7ଟାରୁ 5ଟା ପର୍ଯ୍ୟନ୍ତ ଆମେ ପୁରା CCTV footage ଦେଖିଲୁ। ପିଲା ମଦ ପିଇନି, ଦୋକାନ ବନ୍ଦ କଲା, ଓଳାଓଳି କଲା, ଧୂପ ଦେଲା, ଦୋକାନ ବନ୍ଦ କରି ଆସିଲା। ତାପରେ ବାଟରେ ଯେଉଁ ରୋଡ଼ରେ ଆମର ସେଠି CCTV ଲାଗିଛି, ସେ CCTVରେ ଆମେ ଦେଖିଲୁ ପିଲା ଚାଲିକି ଗଲା, ପିଙ୍କୁ ଯିଏ ଡେଥ୍ କରିଛି ସେ ଚାଲିକି ଆଗେ ଗଲା। ତା 10-15 ମିନିଟ୍ ପରେ ଝିଅ ଗଲା। ଝିଅର କହିବା କଥା କି, ମୁଁ ଯାହା ଏମାନଙ୍କ ଠାରୁ ଶୁଣୁଛି, ଝିଅ କହିବା କଥା କି ମୁଁ ଭିଡ଼ିଓ କଲ୍ରେ ଦେଖିଲି କି ସେ ଡେଥ୍ କଲା, ମାନେ ଗାମୁଛାରେ ଯେଉଁ ନା କି ରସିରେ ଲଗେଇଦେଲା ଦୌଡ଼ା। ତାପରେ ମୁଁ ଦେଖିକି ତା ପାଖକୁ ଗଲି, ତାକୁ ବଞ୍ଚେଇବି କି ତାକୁ ସ୍କୋପ୍ କରିବା ପାଇଁ ଗଲି। ତ ସିଏ ଗଲା, ଝିଅ ଯାଇଛି ତା ପାଖକୁ। ଝିଅ ଯେତେବେଳେ ଗଲା, ପୁଅ ଆଗ ଯାଇଛି, ତାପରେ ଝିଅ ଗଲା। ଝିଅ ଯାଇଛି, ତା 15 ମିନିଟ୍ ପରେ ଝିଅ ଯାଇଛି। ଝିଅ ଗଲା ପରେ ସେଠୁ ଫେରି ଝିଅ ଗଲା, କହିଲା ମୁଁ ସାଙ୍ଗେ ସାଙ୍ଗେ ଦେଖିକି ପଳେଇ ଆସିଲି ତୁମକୁ କହିବା ପାଇଁ। ଆମ ବାବାଙ୍କୁ ଗଲା କହିବା ପାଇଁ, କହିଲା ଆଉ ତୁମ ଘରେ ଯେଉଁ ପିଲା ଅଛନ୍ତି ଆଉ ସିଏ ଦୌଡ଼ା ଦେଇ ଦେଇଛନ୍ତି, ଆସ। ବାବା ସେଠୁ ଜଲ୍ଦି ଦୌଡ଼ି ଗଲେ। କିନ୍ତୁ CCTV ଫୁଟେଜରେ ଆମେ ଯାହା ଦେଖୁଛୁ, ପୁଅ ଯିବା 5 ମିନିଟ୍ ପରେ, 10 ମିନିଟ୍ 15 ମିନିଟ୍ ପରେ ଝିଅ ଗଲା। କିନ୍ତୁ ଝିଅ ଯେଉଁ ଗଲା, ଝିଅ ଗଲା ଭିତରେ ଝିଅ ତା 15 ମିନିଟ୍ ପରେ ଗଲା, କିନ୍ତୁ ଝିଅ ସେ ରୁମ୍ରୁ ଯେଉଁ ଆମେ ଯେଉଁ ବାଟରେ ଝିଅ ଯାଇଛି ରୁମ୍କୁ, ସେ ବାଟରୁ ଫେରିଲା ବେଳକୁ 20 ମିନିଟ୍ ହେଇଯାଇଥିଲା। ତାପରେ 20 ମିନିଟ୍ ପରେ ଫେରିଲା, ଫେରିକି ଆଉ ଆମ ଘରକୁ ଯାଇକି କହିନି, ପୁଣି ଆଉ ଗୋଟେ କେଉଁ ବାଟରେ ଗୋଟେ ପଶିକି ପୁଣି ଆଉ ଥରେ ଆସିଲା। ଯେଉଁ ବାଟରେ ସେ ଯାଇଥିଲା ଆଉ ସେ ବାଟରେ ବି ରିଟର୍ନ ବି ଆସିଲାନି। ଯେଉଁ ବାଟରେ ସେ ଯାଇଥିଲା ସେ ବାଟରେ ବି ସେ ଆଉ ରିଟର୍ନ ବି ଆସିଲାନି। ଲାଗୁଛି କ'ଣ, ପରିବାର ଲୋକ କହିବା କଥା କି ତାକୁ 3-4 ଜଣ ମିଶିକି ତାକୁ ମାରିଛନ୍ତି, କାହିଁକିନା ତାକୁ ମାରିବା ପିଲା ନୁହେଁ। ଆପଣ ବି ନିଜେ ବିଶ୍ୱାସ କରନ୍ତୁ, ମୁଁ ଏବେ ସପୋଜ ଦୌଡ଼ା ଦେଇକି ମରିବି, ଆପଣ ଜଣେ ଚାହିଁଲେ ବି ମୋତେ ଟେକିକି ଆପଣ ନିଜେ ଗୋଟେ ଟେକିବେ ଗୋଟେ ହାତରେ, ଗୋଟେ ହାତରେ ରସି ଖୋଲି ପାରିବେ? ଗୋଟେ ପ୍ରେସ୍ ତଳ ଆଡ଼ୁ ପ୍ରେସ୍ ହେବ, ଉପର ଆଡ଼ୁ ପ୍ରେସ୍ ହେଲେ ହିଁ ଗୋଟେ ପିଲା ମରିବ। ତ ସେମିତି ମରିବେନି। ତ ଯେ ତାପରେ ଝିଅର, ତାପରେ ମୁଁ ଝିଅର ଫଟୋରେ ଯେତିକି ଦେଖୁଛି, ପତଳା ଝିଅର ହାଇଟ୍ ହେଉଛି ଏତିକି, ୪ ଫୁଟ ଖଣ୍ଡେ ହାଇଟ୍ ହେବ। ସେ ଗୋଟେ ୬ ଫୁଟର ପିଲାଟାକୁ ସେ ଦୌଡ଼ା ଦେଇଛି, ତାକୁ ଏମିତି ଟେକିକି ନିଜେ ଖୋଲିକି ତାକୁ ପାଣି ଛିଞ୍ଚିକି ବଞ୍ଚିବାକୁ ଚେଷ୍ଟା କରୁଥିଲା। ଆଉ ଯଦି ଚେଷ୍ଟା କଲୁ, ସାଙ୍ଗେ ସାଙ୍ଗେ ଆସି ଘରେ ଜଣେଇବାର ଥିଲା। ତ ଆଜ୍ଞା।
ସୁଇସାଇଡ୍ ପରେ କାହା କିଛି ନ କରିକି ନିଜେ ଖୋଲି ଦେଇଛି ବୋଲି କହୁଛି।
ନିଜେ ନିଜେ ଖୋଲିଛି। ସେ କହିଲେ କି ଦୌଡ଼ା ଦେଇଛି, ଆଉ ଆସନ୍ତୁ ଆପଣ ଦେଖିବେ। ଯେତେବେଳେ ବାବା ହେରିକା ଗଲାବେଳକୁ ସେତେବେଳକୁ ଆଉ ବେକରେ କିଛି ନାହିଁ। ବେକରେ ମାନେ ଗାମୁଛା ପଡ଼ିଛି ଅଲଗା, ପିଲା ଆମର ପଡ଼ିଛି ଅଲଗା। ଯଦି ଝୁଲିଥାନ୍ତା ତ ଆମେ ଜାଣିଥାନ୍ତୁ। ଆମେ ଚାହୁଁଛୁ, ଆଉ ଯେହେତୁ ଛୋଟ ପିଲା ବାହାରୁ ଆସିକି ଭୁବନେଶ୍ୱର ଯେହେତୁ ସେ କାମ କରୁଛନ୍ତି, ପେଟ ପାଟଣା ପାଇଁ କାମ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳୁ, ପରିବାର ପାଇଁ ନ୍ୟାୟ ମିଳୁ। ଏଠି ମା ଛୁଆ ଗୋଟେ ପିଲା ଚାଲିଗଲା, ମା ତାଙ୍କର ଆଡ଼ମିସନ୍ ହେଇଛନ୍ତି କ୍ୟାପିଟାଲରେ, ଆଉ ତାଙ୍କର କିଛି ବି ମାନେ ଇଏ ନାହିଁ। ଆଈ ଅଜା ଭାଇ ଭଉଣୀ ସମସ୍ତେ କାନ୍ଦ ବୋବା କରୁଛନ୍ତି, କିଛି ନାହିଁ। ଆମର ନ୍ୟାୟ ଦରକାର। ଆଉ ତ ପିଲାକୁ ଆମେ ଫେରେଇ ପାରିବୁନି ନା, ଆମର ନ୍ୟାୟ ଦରକାର। ଯିଏ ବି ଦୋଷୀ କରିଛି ତାକୁ ଦଣ୍ଡ ଦରକାର।